ଛତିଶଗଡ଼କୁ ଘାରିଛି ବନ୍ୟା ଭୟ। ଓଡ଼ିଶାର ଅମଙ୍ଗଳ ଚାହୁଁଥିବା ଛତିଶଗଡ଼ରେ ଆରମ୍ଭ ହେଲାଣି ବନ୍ୟା। ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ କିଛି ଗାଁରେ ପଶୁଛି ବନ୍ୟା ପାଣି। ସ୍ଥିତି ଦେଖି ଛାନିଆ ହେଲାଣି ଛତିଶଗଡ଼। ନିଜ ଡ୍ୟାମ୍ ଓ ବ୍ୟାରେଜରେ ରଖି ଆସୁଥିଲା ପାଣି, ଏବେ ସେହି ପାଣି ତାକୁ ହିଁ ବୁଡ଼େଇବାକୁ ବସିଲାଣି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ବୁଡ଼ିଗଲାଣି ଚାଷ ଜମି, ବୁଡ଼ିଗଲାଣି ମନ୍ଦିର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ ଜିଲ୍ଲା ପୁସର ବ୍ଲକ ପୁଥର ଗାଁରେ। ପୁଥର ଶିବ ମନ୍ଦିର ଏବେ ବନ୍ୟା ପାଣି ଘେରରେ ରହିଛି। କଲମା ସମଦାର ସବୁ ଗେଟ୍ ଖୋଲାଯିବା ପରେ ଏବେ ଏପରି ଅବସ୍ଥା ଭୋଗୁଛି ଛତିଶଗଡ଼। ଭାବିଥିଲା କଲମା, ସମଦା ଓ କେଲୋର ସମସ୍ତ ଗେଟ୍ ଖୋଲିଦେଲେ ରକ୍ଷା ପାଇଯିବ ଛତିଶଗଡ଼। ହେଲେ ସବୁ ପାଣି ତ ପ୍ରଥମ ଦଫାରେ ହୀରାକୁଦ ଆସିବ। ହେଲେ ହୀରାକୁଦ ଯଦି ଭରିବାକୁ ଲାଗେ, ତେବେ ପଛୁଆ ପାଣିରେ ନିଜେ ବୁଡ଼ିଯିବ, ତାହା ଭୁଲି ଯାଇଥିଲା ଛତିଶଗଡ଼। ଫଳରେ ନିଜ ଗୋଡ଼ରେ ନିଜେ କୁରାଡ଼ି ଚୋଟ ମାରିଛି ଛତିଶଗଡ଼। ସେଥିପାଇଁ ତ କଥାରେ ଅଛି, ଅନ୍ୟ ପାଇଁ ଗାତ ଖୋଳୁଥିବା ଲୋକେ ନିଜେ ହିଁ ସେଇ ଗାତରେ ପଡ଼ନ୍ତି, ଯାହା ଆଜି ଛତିଶଗଡ଼ ପାଇଁ ପ୍ରଯୁଜ୍ୟ ହୋଇଛି। ଭାଗ୍ୟ ଭଲ, ହୀରାକୁଦର 17ଟି ଗେଟ୍ ଖୋଲିଥିବା ବେଳେ ଜଳସ୍ତର 620 ଫୁଟ ରହିଛି। ଯଦି ଏହା ସବୁ ଗେଟ୍ ବନ୍ଦ କରିଦେଇ 630 ଫୁଟ ଥାଆନ୍ତା, ତେବେ ଛତିଶଗଡ଼ ରାୟଗଡ଼ ଜିଲ୍ଲାର ଅଧା ଗାଁ ବୁଡ଼ି ସାରନ୍ତାଣି। ଏହା ତ ଆମ ଓଡ଼ିଶାର ମାନବିକତା ଓ ବଡ଼ପଣ। ନହେଲେ ଛତିଶଗଡ଼ରେ ବନ୍ୟା ସୃଷ୍ଟି କରିବାର ଇଚ୍ଛା ଥିଲେ ତାହା ମାତ୍ର ବାମ ହାତର ଖେଳ। ବ୍ୟୁରୋ ରିପୋର୍ଟ, ପଶ୍ଚିମ ଓଡ଼ିଶା ନ୍ୟୁଜ୍।